ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆସନ୍ତୁ ଆଜି ଜାଣିବା ଛୋଟ ଛେଳି ଛୁଆମାନଙ୍କୁ କିପରି ଯତ୍ନ ନେବା, ସେମାନଙ୍କୁ ମରିବାକୁ ଦେବାନି। ଦେଖନ୍ତୁ, ପ୍ରାୟତଃ ଜନ୍ମ ହେଉଛନ୍ତି ସବୁ ଛୁଆଙ୍କୁ ବଞ୍ଚେଇ ପାରୁନାହାନ୍ତି, ବହୁତ ଛୁଆ ମରୁଛି ଚାଷୀ ଭାଇମାନଙ୍କର। ସେସବୁ କିପରି ଯତ୍ନ ନେବା, ସେସବୁ କେମିତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଦେଖନ୍ତୁ, ସୁସ୍ଥ ଛୁଆ ପାଇବାକୁ ହେଲେ ମାଆକୁ ପ୍ରଥମେ ଟ୍ରିଟମେଣ୍ଟ ଭିଟାମିନ୍ ଦିଅନ୍ତୁ, ଆରାମସେ ସୁସ୍ଥ ଛୁଆ ପାଇବେ। ଦେଖନ୍ତୁ, ଯେତେବେଳେ ଗର୍ଭବତୀ ରହୁଛି ଛେଳିଟି, ପ୍ରଥମେ 2 ମାସ ବେଳକୁ ଡିୱାର୍ମିଂ କରନ୍ତୁ, ଭଲ ଲିଭର ଟନିକ୍ ଦିଅନ୍ତୁ, କ୍ୟାଲସିୟମ୍ ଦିଅନ୍ତୁ, ଆରାମସେ ଛୁଆ ସୁସ୍ଥ ପାଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଛୁଆ ଜନ୍ମ କରିସାରିଲା, ତାକୁ ପ୍ରଥମ ଦିନରୁ ସୋରିଷ ତେଲ 1 ml ଲେଖାଏଁ 5 ଦିନ ପିଇବାକୁ ଦିଅନ୍ତୁ। ମୁଁ ଦେଉଛି, ଦେଖନ୍ତୁ। ମୁଁ ଦେଖନ୍ତୁ, ୟାକୁ 5 ଦିନ ସୋରିଷ ତେଲ ଦେବି। ମାଆକୁ ସେମିତି ୟୁଟ୍ରିଫିଟ୍ ତା ଗର୍ଭାସ୍ଥଳୀ ସଫା କରିବା ପାଇଁ ତାକୁ ଦିଅନ୍ତୁ। ଦେଖନ୍ତୁ, ସୋରିଷ ତେଲ ଛୋଟ ଛୁଆଙ୍କୁ 5 ଦିନ 1 ml ଲେଖାଏଁ ଦିଅନ୍ତୁ। ତାପରେ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ବୁଝି ନ ପାରୁଥିଲେ ଜଣାନ୍ତୁ। ଦେଖନ୍ତୁ, ମୁଁ ଯାହାକି ଦେଉଛି, ମୁଁ ଗୋଟେ ଡକ୍ଟର ନୁହେଁ, ମୁଁ ବି ଗୋଟେ ଚାଷୀ। ନିଜେ ଗୋଟେ ଦୁଇଟା ରଖି କିଛି ବି ଭିଡ଼ିଓ ଦେଖି, ବହୁତ କିଛି ଭିଡ଼ିଓ ଦେଖି ଶିଖିଛି, ନିଜେ ବି ଇଏ କରି ଶିଖିଛି। ମୁଁ ଯାହା ଦେଉଛି, ସେମିତି ଡାଉଟ୍ ଥିଲେ ଡକ୍ଟରକୁ ପଚାରି ଦିଅନ୍ତୁ। ଦେଖନ୍ତୁ, ମୁଁ ଯାହା ଦିଏ ଦେଖାଏ ହିଁ ଦିଏ, ଦେଇକି ହିଁ ଦେଖାଏ, ମୁଁ ଏମିତି ଖାଲିରେ କୁହେ ନାହିଁ। ଦେଖନ୍ତୁ, କିଛି ଅସୁବିଧା ନାହିଁ, ଯଦି ବି ଡାଉଟ୍ ରହୁଛି ଡକ୍ଟରକୁ ପଚାରନ୍ତୁ। ମୁଁ ଦେଉଛି ବୋଲି ଏମିତି ଦିଅନ୍ତୁନି। ମୁଁ କାହିଁକିନା ଯାହା ବି ଜାଣିଛି, କିଛି ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରୁ ଜାଣିଛି, ଆଉ କିଛି ଡକ୍ଟରମାନଙ୍କ ପାଖରୁ ହିଁ ଜାଣିଛି। କିଛି ଅସୁବିଧା ନାହିଁ, ଦିଅନ୍ତୁ ଏମିତି, କିଛି ବି ଅସୁବିଧା ନାହିଁ। ଆସନ୍ତୁ ଦେଖିବା 5 ଦିନ ପରେ ଛେଳିମାନଙ୍କୁ କ'ଣ ଦେବା। ଦେଖନ୍ତୁ, 5 ଦିନ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ସିରପ୍ ଅଛି, A to Z syrup. ଏ ବହୁତ ବଢ଼ିଆ ଛୁଆମାନଙ୍କ ପାଇଁ, ଆରାମସେ ମଣିଷ ଛୁଆ ଖାଆନ୍ତି, ଛେଳି ଛୁଆଙ୍କୁ ନେଇ କିଛି ଅସୁବିଧା ନାହିଁ, ପୁରା ଗ୍ରୋଥ୍ ରହିବ। ଦେଖନ୍ତୁ, 5 ଦିନ ତ ସୋରିଷ ତେଲ ଦେଲେ, ଏହାପରେ A to Z syrup 6 ଦିନ ଠାରୁ ଦେବା ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ବି ଛେଳିକି 1 ml ଲେଖାଏଁ ଦିଅନ୍ତୁ। ଇଏ ଡଫର ସାହାଯ୍ୟରେ, ଡଫରରେ ବହୁତ ସୁବିଧା ହୁଏ ଦେବା ପାଇଁ, ଆରାମସେ ଛେଳି ଛୁଆ ଖାଇଦେବେ। ଧୀରେ ଧୀରେ ଦିଅନ୍ତୁ, କାହିଁକିନା ଏକାବେଳେ ପୁସ୍ କରିଲେ ନିଶ୍ୱାସ ନଳୀରେ ପଶିଯିବ, ତାଙ୍କୁ ନିମୋନିଆ, ଥଣ୍ଡା ବହୁତ ହେବ। ଛୋଟ ଛୁଆଙ୍କୁ ଏମିତି ଥଣ୍ଡା ଫଣ୍ଡା ହେଲେ ବହୁତ ସମସ୍ୟା ଆସିବ, ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଇଏ ପୁରା A to Z syrup ମଣିଷ ଛୁଆମାନଙ୍କ ପାଇଁ। ଇଏ ଛୋଟ ପ୍ୟାକେଟଟେ, ଆରାମସେ ଇଏ ଦୁଇଟା ଛୁଆଙ୍କ ପାଇଁ ହେଇଯିବ, କାହିଁକିନା ଆମର ପ୍ରଥମେ କମ୍ ଛୁଆ ଅଛନ୍ତି, ସେଥିପାଇଁ ମୁଁ ଛୋଟ ପ୍ୟାକେଟଟେ ଆଣିଛି। ଦେଖନ୍ତୁ, ୟା ଦେହରେ ବହୁତ ପ୍ରକାର ଭିଟାମିନ୍ ରହୁଛି, ସବୁ ଲେଖା ଅଛି, କିଛି ଅସୁବିଧା ନାହିଁ, ଆରାମସେ ଦିଅନ୍ତୁ ୟାକୁ। ଦେଖନ୍ତୁ, 10 ଦିନ ପୁରା କଣ୍ଟିନ୍ୟୁ କରନ୍ତୁ। 10 ଦିନ କଣ୍ଟିନ୍ୟୁ କରିଲା ଫଳରେ 15 ଦିନ ଛେଳିକୁ ହେଇଯାଉଛି। 15 ଦିନ ପରେ କ'ଣ ଦେବା, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ବି କମ୍ପ୍ଲେକ୍ସ, ଭିଟାମିନ୍ ବି କମ୍ପ୍ଲେକ୍ସ। ୟାକୁ ତ ମଣିଷମାନଙ୍କୁ ବି ଦିଅନ୍ତି, ମଣିଷମାନଙ୍କର ହିଁ ଏଇ ମେଡ଼ିସିନଟା। ୟାକୁ ଛେଳିମାନଙ୍କୁ ସେମିତି 1 ml ଲେଖାଏଁ ମାସେ କଣ୍ଟିନ୍ୟୁ କରନ୍ତୁ। ମାସେ ମାନେ 15 ଦିନ କଣ୍ଟିନ୍ୟୁ କରନ୍ତୁ, ଟୋଟାଲ୍ ମାସେ ହେଇଯିବ ଛେଳି ଛୁଆମାନଙ୍କୁ। ଆରାମସେ 15 ଦିନ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, 5 ଦିନ ଦେଲେ ସୋରିଷ ତେଲ, 6 ଦିନ ବେଳକୁ A to Z syrup, ତାପରେ 15 ଦିନ ହେଇଗଲା, 15 ଦିନ ପରଠାରୁ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସ ବହୁତ ବଢ଼ିଆ, ଆରାମସେ ବି କମ୍ପ୍ଲେକ୍ସ ଦିଅନ୍ତୁ। ଦେଖନ୍ତୁ, ଆମ ଛୁଆ ଗୁଡ଼ାକ କେମିତି ସୁସ୍ଥ ଅଛନ୍ତି। 15 ଦିନର ହେଇଗଲେଣି, ଆରାମସେ ମାସେ ବେଳକୁ ଘାସ ଖାଇବେ, କିଛି ବି ଅସୁବିଧା ନାହିଁ। ଏଇଟା ମନେ ରଖନ୍ତୁ, ବି କମ୍ପ୍ଲେକ୍ସ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମ ଛେଳି ଛୁଆଙ୍କୁ ମାସେ ହେଇଗଲା। ଦେଖନ୍ତୁ, ମାସେ ହେଇଯାଉଛି। ଦେଖନ୍ତୁ, ଆକୁ ଘାସ ଟୁଙ୍କିଲେଣି ଟିକେ ଟିକେ। ଘାସ ଟୁଙ୍କିବା ସହିତ ଦେଖନ୍ତୁ, ଇଏ ହେଉଛି ଚାଉଳ ଗୁଣ୍ଡ। ମୁଁ ଚାଉଳ ପେଶିକି ଗୁଣ୍ଡ କରିଛି। ଛେଳି ଛୁଆମାନଙ୍କୁ ଏଇଟା ଦିଅନ୍ତୁ, ଆରାମସେ ସେ ଖାଇବେ। ଚାଉଳ ଗୁଣ୍ଡଟି ଛେଳି ଛୁଆମାନଙ୍କ ପାଇଁ ବହୁତ ଭିଟାମିନ୍ ଦିଏ, ବହୁତ ଗ୍ରୋଥ୍ କରେ, ପୁରା ହେଭି ଗ୍ରୋଥ୍ କରିବ। ଦେଖନ୍ତୁ, ଆରାମସେ ଖାଇଦେଉଛନ୍ତି କେମିତି। ଆରାମସେ ଛୁଆମାନଙ୍କୁ ଦିଅନ୍ତୁ, ଆରାମସେ ଖାଇବେ। ଚାଉଳ ଗୁଣ୍ଡଟା ଖାଇଲେ ବହୁତ ହେଲ୍ଦି ଆସିବ, ପୁରା ଗ୍ରୋଥ୍ ଠିକ୍ ରହିବ। ଏମାନଙ୍କୁ ଏମିତି ଦିଅନ୍ତୁ ଆରାମସେ। ତ ଘାସ ଖାଇଲେଣି। ମାଆମାନଙ୍କୁ ବି ଦାନା ମିଶ୍ରଣ ଦିଅନ୍ତୁ, ଭିଟାମିନ୍ ମିନେରାଲ୍ ଦିଅନ୍ତୁ, ମିନେରାଲ୍ ମିକ୍ସଚର୍ ଦିଅନ୍ତୁ, କ୍ୟାଲସିୟମ୍ ଦିଅନ୍ତୁ, ଆରାମସେ କ୍ଷୀର ହେବ। କ୍ଷୀର ହେଲେ ଛୁଆମାନେ ବଢ଼ିଆ ଗ୍ରୋଥ୍ ଆସିବେ। 3 ମାସ ତ କ୍ଷୀର ଖାଇବେ, ଆରାମସେ ଗ୍ରୋଥ୍ ଆସିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମ ଛେଳିମାନେ କେମିତି ଖାଇଦେଉଛନ୍ତି। ଦେଖନ୍ତୁ, ଇଏ ଏ ଟୁ ଜେଡ଼୍ ସିରପ୍ 5 ଦିନ ସୋରିଷ ତେଲ ଦେଲେ, 6 ଦିନ ଠାରୁ ଏ ଟୁ ଜେଡ଼୍ ସିରପ୍ 10 ଦିନ କଣ୍ଟିନ୍ୟୁ କଲେ, ତାପରେ ବି କମ୍ପ୍ଲେକ୍ସ 15 ଦିନ ପୁରା କଣ୍ଟିନ୍ୟୁ କରନ୍ତୁ। ବି କମ୍ପ୍ଲେକ୍ସ ବହୁତ ବଢ଼ିଆ ଭିଟାମିନ୍। ବି ଅଭାବରୁ ଛେଳି କୁପୋଷଣର ଶିକାର ହୁଅନ୍ତି। ବି ଭିଟାମିନ୍ ତ ଘାସ ନ ଖାଇବା ଯାଏଁ କିଛି ବି ଭିଟାମିନ୍ ଶରୀରକୁ ଆସିବନି। ସେଥିପାଇଁ ଏଇ ଦୁଇଟା ଜିନିଷ ହିଁ ଦିଅନ୍ତୁ, ଆରାମସେ ଛେଳି ଗ୍ରୋଥ୍ ହେବ, କିଛି ଅସୁବିଧା ନାହିଁ। ଏତେ ସେତେ ଭିଟାମିନ୍ ଦେବା ଦରକାର ନାହିଁ। ଇଏ ଦେଖନ୍ତୁ କୃମି ଔଷଧ, ଇଏ ଲିକ୍ୱିଡ଼ ବାଲା। ଏହାକୁ ଗୋଟେ ମାସ ପୁରି ଯାଉଛି, 1 ml ଦେଇଦିଅନ୍ତୁ ଆରାମସେ। ତା ପରଦିନ ଠାରୁ ଲିଭର ଟନିକ୍, ଭଲ ଲିଭର ଟନିକ୍ ଦିଅନ୍ତୁ, ଆରାମସେ ଛେଳି ଗ୍ରୋଥ୍ ଆସିବ, କିଛି ଅସୁବିଧା ନାହିଁ, ଭଲ ଇଏ ହେବ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।